ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଫାଷ୍ଟ ଭିଡ଼ିଓକୁ, ଯେଉଁଥିରେ କି ଆପଣମାନଙ୍କ ଇନଫର୍ମେସନ୍ ପାଇପାରିବେ health related benefit, how to heal your body, କେଉଁ ଭୁଲ ଆପଣମାନେ କରୁଥିଲେ ଆଗରୁ, ଏବେ କେଉଁ ଭୁଲଟା ନ କରିବେ। ଏମିତିଆ କି medical related, health related, fitness related, nursing related ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆଗକୁ ଆଣିବି। ତ ଫାଷ୍ଟ ଆଜିକାର ଯେଉଁ ଟପିକ୍ଟା ହେଉଛି କି ଯେଉଁଟାକି ଏବେ କରେଣ୍ଟଲି ବହୁତ ମାନେ ଭାଇରାଲ୍ ହେଇ ଚାଲିଛି କି ହାର୍ଟ ଆଟାକ୍। ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ ଶେଫାଲି ଜରିୱାଲା, ବିଗ୍ ବସ୍ ଓଟିଟିର ସିଦ୍ଧାର୍ଥ ଶୁକ୍ଲା ଏବଂ ଇନ୍ଦର ସିଂ ଗୁହାନ, ଯିଏ ଗୋଟେ ପିଓର ଭେଜିଟେରିଆନ୍ ବଡି ବିଲ୍ଡର, ଠିକ୍ ଅଛି, ଏମାନଙ୍କର ବି ନିଧନ ଘଟିଛି, ଯେଉଁଟାକି ହାର୍ଟ ଆଟାକ୍ କହୁଛନ୍ତି। ହାର୍ଟ ଆଟାକ୍ କ'ଣ? ହାର୍ଟ ଆଟାକ୍ କ'ଣ ମିଥ୍ କି? ଏଇଟା ଆଜି ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯିବି। ହାର୍ଟ ଆଟାକ୍, ଯାହାର ମେଡ଼ିକାଲ ଟର୍ମରେ କୁହାହେଉଛି କ'ଣ ନା ମାୟୋକାର୍ଡ଼ିଆଲ ଇନଫାର୍କସନ୍, ଠିକ୍ ଅଛି। ତ ହାର୍ଟ ଆଟାକ୍ ଗୋଟେ ପଟ ସାଇଡ଼୍ରେ ରହିଲା, ଆଉ ଗୋଟେ ଜିନିଷ ରହୁଛି କାର୍ଡ଼ିଆକ୍ ଆରେଷ୍ଟ। ଏତେ ଜଣ ଯେଉଁ ଡେଥ୍ କରିଛନ୍ତି, ଆପଣମାନେ ଭାବୁଥିବେ ଯେ ମ୍ୟାକ୍ସିମମ୍ କେସ୍ ଗୁଡ଼ାକ ହାର୍ଟ ଆଟାକ୍, ହାର୍ଟ ଆଟାକ୍, ସମସ୍ତେ କହୁଛନ୍ତି କି ହାର୍ଟ ଆଟାକ୍ରେ ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ବହୁତ ଜଣ ଡେଥ୍ କରିଛନ୍ତି ହାର୍ଟ ଆଟାକ୍ ପ୍ଲସ୍ କାର୍ଡ଼ିଆକ୍ ଆରେଷ୍ଟରେ। ହାର୍ଟ ଆଟାକ୍, କାର୍ଡ଼ିଆକ୍ ଆରେଷ୍ଟ ଦୁଇଟା ଡିଫରେଣ୍ଟ କଣ୍ଡିସନ୍। ବହୁତ ଜଣଙ୍କର କାର୍ଡ଼ିଆକ୍ ଆରେଷ୍ଟରେ ଡେଥ୍ ହେଇଛି, ବହୁତ ଜଣଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଛି। କିନ୍ତୁ ହାର୍ଟ ଆଟାକ୍ରେ ଯେଉଁମାନଙ୍କର ଡେଥ୍ ହେଇଛି, ସେମାନଙ୍କ ପାଖରେ କିଛି କ୍ଷଣ ଥିଲା, ଟାଇମ୍ ଥିଲା। କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟରେ ୱିଦିନ୍ 2 ଟୁ 3 ମିନିଟ୍ସ ଭିତରେ ସେମାନଙ୍କର ମାନେ କଲାପ୍ସ ହେଇଯିବ ସବୁ କିଛି। ତ ତା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ହାର୍ଟ ଆଟାକ୍ କ'ଣ ନା ଏଇଟା କ'ଣ ପାଇଁ ହୁଏ? ଏଇଟା ଗୋଟେ ଆମ ବଡ଼ିର ହାର୍ଟ ତ ଆପଣମାନେ ଜାଣିଥିବେ ସମସ୍ତେ ଆଜିକାଲି ହାର୍ଟ କ'ଣ, ମୋତେ ଆଉ କିଛି କହିବା ପାଇଁ ପଡ଼ିବନି ତା ବିଷୟରେ। ଏଇଟା ଗୋଟେ ଭାଇଟାଲ୍ ଅର୍ଗାନ୍ ବଡ଼ିର। ତ ଏଇଟା କ'ଣ ପାଇଁ ହୁଏ? ଏଇଟା ଗୋଟେ ସର୍କୁଲେଟରୀ ସିଷ୍ଟମରେ ଗୋଟେ ଆପଣ ଯେଉଁ ବ୍ଲଡ଼ ସର୍କୁଲେସନ୍ ହୁଏ ଇଭେନ୍, ତ ସେଇ ବ୍ଲଡ଼ ସର୍କୁଲେସନରେ ବହୁତ ଗୁଡ଼ାକ ଧମନୀ ଅଛି, ଯେଉଁଟାକି ହାର୍ଟକୁ ବ୍ଲଡ଼ ଯାଏ, ହାର୍ଟରୁ ବ୍ଲଡ଼ ଅନ୍ୟ ପାର୍ଟକୁ ଯାଏ। ତ ସେଇ କ୍ଷେତ୍ରରେ କ'ଣ ହୁଏ? ଗୋଟେ ପର୍ଟିକୁଲାର ଧମନୀ କିମ୍ବା ଆପଣଙ୍କର ମେନ୍ ଯେଉଁଟା ରହୁଛି କରୋନାରୀ ଆର୍ଟରୀ, ସେଇଥିରେ ଗୋଟେ ପ୍ଲେକ୍ ଫର୍ମେସନ୍ ହେଇଯିବ, ମାନେ କ୍ଲଟ୍ ଭଳିଆ ଗୋଟେ ଫିଲ୍ ହେବ। ମନେ କରନ୍ତୁ ଆମର ଘରେ ଯେଉଁ ଆମେ ପାଣି ଯେଉଁ ପାଇପ୍ରେ ଆସୁଛି, ସେ ପାଇପ୍ରେ ରୋଷେଇ ଘର ହଉ କିମ୍ବା ବାଥରୁମ୍ରେ ହଉ, ସେ ଜାଗାରେ କ'ଣ ହୁଏ ନା ବେଳେବେଳେ ପାଣିର ଫ୍ଲୋଟା କମିଯାଏ। ତ ସେଇ ଜାଗାରେ କ'ଣ ନା ମଇଳା ଜମା ହେଇଯାଏ। ଏକ୍ଜାକ୍ଟଲି ଆମ ହାର୍ଟରେ ବି ସେମିତିକା କରୋନାରୀ ଆର୍ଟରୀରେ ପ୍ଲେକ୍ ଫର୍ମେସନ୍ ହେଇଯାଏ, ସେଠି ବ୍ୟାଡ୍ କୋଲେଷ୍ଟ୍ରଲ୍ ଫର୍ମେସନ୍ ହେଇଯାଏ, ସେଇଠି ଅବଷ୍ଟ୍ରକ୍ସନ୍ ଗୋଟେ ସୃଷ୍ଟି ହୁଏ, ଯାହାଦ୍ୱାରା ହାର୍ଟକୁ ପ୍ରପର୍ ୱେରେ ବ୍ଲଡ଼ ସାର୍କୁଲେସନ୍ଟା ହେଇପାରେ ନାହିଁ। ଯାହାଦ୍ୱାରା କ'ଣ ହୁଏ? ହାର୍ଟକୁ ଯଦି ବ୍ଲଡ଼ ସାର୍କୁଲେସନ୍ ନ ହେବ, ହାର୍ଟର ଯେକୌଣସି ଗୋଟେ ପାର୍ଟକୁ ଯଦି ବ୍ଲଡ଼ ସାର୍କୁଲେସନ୍ ନ ହେବ, ସେଇ ଜାଗାରେ ଟିସୁ ଡେଥ୍ ହେବା ଷ୍ଟାର୍ଟ ହେବ, ଯେଉଁଟାକି ଟିସୁ ନେକ୍ରୋସିସ୍ କୁହାଯାଉଛି। ସେଠି କ'ଣ ପାଇଁ ହେବ ନା ବ୍ଲଡ଼ ସାର୍କୁଲେସନ୍ ହେଇପାରୁନି ବୋଲି ସେଠିକି ଅକ୍ସିଜେନ୍ ସପ୍ଲାଏ ବି ହେଇପାରୁନି, ଯାହାଦ୍ୱାରା ହାର୍ଟରେ ଯେ ମାନେ ଏମିତି ଗୋଟେ ହାର୍ଟ ହେଉଛି ହଲୋ ମସ୍କୁଲାର ଅର୍ଗାନ୍। ତ ହାର୍ଟର ଯେକୌଣସି ପାର୍ଟରେ ଗୋଟେ ଟିସୁ ଡେଥ୍ ଆରମ୍ଭ ହେବ, ତ ସେଇ କଣ୍ଡିସନକୁ କୁହାଯାଉଛି ହାର୍ଟ ଆଟାକ୍। ତ ମେଡ଼ିକାଲ ଟର୍ମରେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ମଧ୍ୟ କୁହାଯାଉଛି। ଏଇ କ୍ଷେତ୍ରରେ କ'ଣ ହେବ? ହାର୍ଟ ବିଟ୍ କଣ୍ଟିନ୍ୟୁ ରହିବ, କିନ୍ତୁ ନର୍ମାଲ ବିଟ୍ ହେବନି, ହୁଏତ ଇନକ୍ରିଜ୍ ହେଇପାରେ, ନହେଲେ ପ୍ରୋବ୍ଲେମ୍ ନା। ଘରେ ତ ଜାଣିଥିବେ ସମସ୍ତେ ପ୍ଲମ୍ବିଂ ପ୍ରୋବ୍ଲେମ୍ କ'ଣ। ତ କାର୍ଡ଼ିଆକ୍ ଆରେଷ୍ଟ, ଯେଉଁଟାକି ହୃଦରୋଧ କୁହାଯାଉଛି, ମାନେ ସଡନ୍ ଷ୍ଟପ୍ ଅଫ୍ ହାର୍ଟ। ଏଇଟା ଗୋଟେ ଇଲେକ୍ଟ୍ରିକାଲ କଣ୍ଡିସନ୍, ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍, ଯେଉଁଥିରେ କି ସଡନଲି ହାର୍ଟ ବିଟ୍ଟା ହିଁ ଷ୍ଟପ୍ ହେଇଯିବ। ମେ ବି ଇଲେକ୍ଟ୍ରିକାଲ ମାଲଫଙ୍କସନ୍ ପାଇଁ ହୁଏ। ତ ଏଇ କ୍ଷେତ୍ରରେ କ'ଣ ହେବ? ଆମର ଯେଉଁ ବଡ଼ିର 10ଟା ପଲ୍ସ ସାଇଟ୍ ଅଛି, କୌଣସି ପଲ୍ସ ଫିଲ୍ ହେବନି। ବହୁତ ଗୁଡ଼ାକ ପଲ୍ସ ସାଇଟ୍ ଅଛି, ତ ପଲ୍ସ ଫିଲ୍ ହେବନି ଆଉ ବ୍ଲଡ଼ ଫ୍ଲୋ ବନ୍ଦ ହେଇଯିବ। ଲେଟର ଷ୍ଟେଟ୍ରେ କ'ଣ ହେବ? ଯଦି କ୍ରନିକ୍ ପ୍ରଲଙ୍ଗ ହେଇକି ରହିଲା, କିଛି ଦିନ ପରେ କିମ୍ବା ହାର୍ଟ ଆଟାକ୍, ଯେଉଁଟାକି ମେନ୍ ରୋଲ୍ ନେବ କାର୍ଡ଼ିଆକ୍ ଆରେଷ୍ଟ ପାଇଁ, ଠିକ୍ ଅଛି। ତ ହାର୍ଟ ଆଟାକ୍ କ'ଣ ପାଇଁ ହେଉଛି, କାର୍ଡ଼ିଆକ୍ ଆରେଷ୍ଟ କ'ଣ ପାଇଁ ହେଉଛି, ତା ବିଷୟରେ ମୁଁ ଡିଟେଲ୍ସ ଆଜି କହିବି। ହାର୍ଟ ଆଟାକ୍ ହେଉଛି କ'ଣ ନା ଏଇଟା ଗୋଟେ ବ୍ଲକେଜ୍ ପ୍ରୋବ୍ଲେମ୍, ଗୋଟେ କ୍ଲଟ୍ ଫର୍ମେସନ୍ ହେଇଯିବ, ଅବଷ୍ଟ୍ରକ୍ସନ୍ ହେଇଯିବ ଆପଣମାନଙ୍କର। ତ ଯାହାଫଳରେ କ'ଣ ହେବ? କୋଲେଷ୍ଟ୍ରଲ୍ କିମ୍ବା ବ୍ୟାଡ୍ ଯେଉଁ ଫ୍ୟାଟ୍ ଗୁଡ଼ାକ ରହୁଛି ଜମା ହେବ, ଯାହାଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ପ୍ରପର୍ ୱେରେ ହେବନି, ବହୁତ ଧୀରେ ଧୀରେ ହେବ। ତ ସେଇ ଜାଗାରେ ଅକ୍ସିଜେନ୍ ସପ୍ଲାଇ ବି କମ୍ ହେବ। ତ ଯାହାଫଳରେ କ'ଣ ହେବ ନା ହାର୍ଟର ଗୋଟେ ପର୍ଟିକୁଲାର ମସଲ୍ ଡ୍ୟାମେଜ୍ ହେବ, ଠିକ୍ ଅଛି। କାର୍ଡ଼ିଆକ୍ ଆରେଷ୍ଟ କ୍ଷେତ୍ରରେ କ'ଣ ହୁଏ? ଇଲେକ୍ଟ୍ରିକାଲ ଡିଷ୍ଟର୍ବାନ୍ସ ଦେଖାଯିବ। କେଉଁଥିରେ ନା ହାର୍ଟରେ ଯେଉଁ ଆମର ରେଗୁଲାର ରିଦିମ୍ ରହୁଛି, ଇସିଜି ଯେଉଁଟା ଆମର ଏମିତି ଇସିଜି ଯେଉଁଟା ଅଛି, ତ PQRST ECG, ECG ଯେଉଁ ନର୍ମାଲ ରିଦିମ୍ରୁ ସେଟା ଚେଞ୍ଜ ହେଇଯିବ। କେମିତିକା ଚେଞ୍ଜ ହେବ ନା, ସେ ପର୍ସନର ହାର୍ଟ ବିଟ୍ 1 ମିନିଟ୍ ଭିତରେ 100 beats per minute cross କରିଯିବ, ଯାହାକୁ କୁହାହେଉଛି କି ମେଡ଼ିକାଲ ଟର୍ମରେ ଭିଟି। ତ ଭିଟି କ'ଣ ନା, ଭିଟି ହେଉଛି ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ, ଯେଉଁଟାକି ହାର୍ଟରେ ତାର ବହୁତ ଶୀଘ୍ର ବିଟ୍ କରିବ। ତ ଏଇଟା ଯଦି ମେଡ଼ିକାଲ ଏମର୍ଜେନ୍ସି ଯଦି ଆମେ ତାକୁ ଶୀଘ୍ର ନ ମାନେ ଆରେଞ୍ଜମେଣ୍ଟ ନ କରୁଛେ, ତ within a 3 to 2 to 5 minutes ଭିତରେ ପେସେଣ୍ଟ କଲାପ୍ସ କରିଯିବ। ତ ହାର୍ଟ ଆଟାକ୍ ହେଲା ବୋଲି ଆମେ ଜାଣିବା କେମିତି? କେଉଁ ସାଇନ୍ ସିମ୍ପଟମ୍ ଦେଖିବା ପାଇଁ ପଡ଼ିବ? ସିମ୍ପଟମ୍ କ'ଣ? ସିଭିୟର ଚେଷ୍ଟ ପେନ୍ ହେବ ଲେଫ୍ଟ ସାଇଡ଼୍ରେ ସିଭିୟର, ଏଇ ଜାଗାରେ ଚେଷ୍ଟ ପେନ୍ ସିଭିୟର ହେବ, ଠିକ୍ ଅଛି। ଆଉ ଚେଷ୍ଟ ପେନ୍ ସହିତ ପେନ୍ଟା ଏମିତିକା ହେଇକିନା ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଦେଇକି ଏମିତିକା ପେନ୍ଟା ରେଡ଼ିଏଟିଂ କରିବ। ଏଇ ପଟ ସାଇଡ୍ ଜ ପେନ୍ ହେବ। ଏଇଗୁଡ଼ାକ ପେନ୍ଟା ଏଇଠୁ ହେଇକିନା ପିଠି ପଟକୁ ସ୍କାପୁଲା ଏରିଆକୁ ପେନ୍ ହେବ। ସେଇଟାକୁ କୁହାହେଉଛି ହାର୍ଟ ଆଟାକ୍ର sign symptom, first sign symptom, ଠିକ୍ ଅଛି। ଆଉ କ'ଣ ଫିଲ୍ ହେବ? ବାନ୍ତି ଲାଗିବ, ଭମିଟିଂ ଭଳିଆ ଲାଗିବ, SOB, shortness of breath, ଯେଉଁଟାକି ଧଇଁ ସଇଁ ଲାଗିବ। ମେ ବି କେତେଟା କ୍ଷେତ୍ରରେ କ'ଣ ହୁଏ ନା, ସାମ୍ନାରେ କିଛି ଗୋଟେ ଜିନିଷ ତାଙ୍କୁ ବ୍ଲର୍ ଭଳିଆ ଦେଖାଯିବ, ଲାଇଟ୍ ହେଡନେସ୍ ହେବ, ଧୀମା ଧୀମା ଟାଇପ୍ର ଗୋଟେ ମାନେ ମୁଣ୍ଡ ବିନ୍ଧିବ, ଯେଉଁଟାକି ଅନଇଜି ଫିଲ୍ ହେବ। ଏଇ ଜାଗାରେ କ'ଣ ହୁଏ ନା, ଆମର ହାର୍ଟ ଭୋକିଲା ଅଛି। କ'ଣ ପାଇଁ ନା ଅକ୍ସିଜେନ୍ ପାଇଁ, ଯାହାଫଳରେ ହାର୍ଟ ଆଟାକ୍ ହେବାର ରିଜନ୍। କାର୍ଡ଼ିଆକ୍ ଆରେଷ୍ଟ କ୍ଷେତ୍ରର ସାଇନ୍ ସିମ୍ପଟମ୍ କ'ଣ? କାର୍ଡ଼ିଆକ୍ ଆରେଷ୍ଟ ହେଲା ମାନେ ସଡନ୍ ବଡି କଲାପ୍ସ, ପଲ୍ସ ଦେଖିବା ପାଇଁ ମିଳିବନି, ବ୍ରିଦିଂ ଦେଖିବା ପାଇଁ ମିଳିବନି, ଲସ୍ ଅଫ୍ କନସିୟସନେସ୍। କେତେଟା କ୍ଷେତ୍ରରେ ମେ ବି ପେସେଣ୍ଟ, ବହୁତ ରେୟାର କେସ୍ରେ ମେ ବି ପେସେଣ୍ଟ କନସିୟସ୍ ଥାନ୍ତି, ନହେଲେ ମ୍ୟାକ୍ସିମମ୍ ଟାଇମ୍ କେସ୍ରେ ଅନକନସିୟସ୍ ପେସେଣ୍ଟ ଥାନ୍ତି। ତ ହାର୍ଟ ଆଟାକ୍ ହେଲା ପରେ ମେ ବି ଟ୍ରିଟମେଣ୍ଟ କ'ଣ, ଏଟା ବି ଗୋଟେ ରହୁଛି। ଟ୍ରିଟମେଣ୍ଟଟା ଆକ୍ଚୁଆଲି ମିକ୍ସ ଟ୍ରିଟମେଣ୍ଟ ରହୁଛି, ୱିଥ୍ ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ରହୁଛି। କ'ଣ ନା ଗୋଟେ ଟ୍ୟାବଲେଟ୍ ଆସୁଛି, ଟ୍ୟାବଲେଟ୍ ଆସ୍ପିରିନ୍, ଯେଉଁଟାକି ହାର୍ଟର ବ୍ଲଡ଼ ଫ୍ଲୋକୁ ଇନକ୍ରିଜ୍ କରିବ। ଆଉ କିଛି ଆପଣମାନେ ଥ୍ରମ୍ବୋଲାଇଟିକ୍ ଏଜେଣ୍ଟ ନେଇପାରିବେ, ଯେଉଁଟାକି କ୍ଲଟ୍ ଯେଉଁଟା ହେଇଥିବ ତାକୁ ଭାଙ୍ଗିବା ପାଇଁ ହେଲ୍ପ କରିବ। ବହୁତ ଗୁଡ଼ାକ ଟ୍ୟାବଲେଟ୍ ଅଛି ମାର୍କେଟରେ, ତ ଟ୍ୟାବଲେଟ୍ ଉପରେ ତ ମୁଁ ଯିବିନି। ତ ଆଉ କିଛି ରହୁଛି କ'ଣ, ଯେଉଁଟାକି ପରମାନେଣ୍ଟ ସଲ୍ୟୁସନ୍ କ'ଣ? ଆପଣମାନେ ସମ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍କୁ ଫଲୋ କରିବା ପାଇଁ ପଡ଼ିବ, ପ୍ଲସ୍ ମେଡ଼ିସିନ କଣ୍ଟ୍ରୋଲରେ ଆପଣମାନଙ୍କୁ ରହିବା ପାଇଁ ପଡ଼ିବ। ଏଇଟା ହେଉଛି ହାର୍ଟ ଆଟାକ୍ରୁ ମାନେ କିଛି ମାତ୍ରାରେ ଆପଣମାନଙ୍କୁ ସାହାଯ୍ୟ କରିବ ବଞ୍ଚିବା ପାଇଁ। କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟ କ୍ଷେତ୍ରରେ ଟ୍ରିଟମେଣ୍ଟ କ'ଣ? ଫାଷ୍ଟ ହେଉଛି, ଦେଖିଲେ ଯେ ପେସେଣ୍ଟର ପଲ୍ସ ଫିଲ୍ ହେଉନି, ବ୍ରିଦିଂ ନେଉନି, ପେସେଣ୍ଟ ଅନକନସିୟସ୍ ଅଛି, ତ ସଡନ୍ CPR ଦେବା ପାଇଁ ପଡ଼ିବ। CPR ତ ଆଜିକାଲି ଏତେ ଭାଇରାଲ ହେଲାଣି ଯେ CPR ମୋତେ କିଛି କହିବା ପାଇଁ ପଡ଼ିବନି। CPR ହେଉଛି କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। ତ ଇମିଡ଼ିଏଟ୍ CPR ଦେବା ପାଇଁ ପଡ଼ିବ। CPR ଦେବା କ୍ଷଣି ହିଁ ତାକୁ ଆମ୍ବୁଲାନ୍ସ ମାଧ୍ୟମରେ କି କୌଣସି ବି ଗୋଟେ ସ୍ପିଡ଼ ଭେହିକଲ୍ ଦ୍ୱାରା ଆମେ ତାକୁ ମେଡ଼ିକାଲକୁ ନେବା ପାଇଁ ପଡ଼ିବ। ଏକ୍ସଟର୍ନାଲ୍ ଡିଫିବ୍ରିଲେଟର ଦ୍ୱାରା ତାକୁ ସକ୍ ଦେବା ପାଇଁ ପଡ଼ିବ, କାହିଁକି ନା ତାକୁ ଯେଉଁ ହାର୍ଟର ଯେଉଁ ରିଦିମଟାକୁ କଣ୍ଟ୍ରୋଲ କରିବା ପାଇଁ, ରିଷ୍ଟୋର କରିବା ପାଇଁ, ଯେଉଁଟାକି ରେଗୁଲାର ରିଦିମକୁ ଆଣିବା ପାଇଁ। କାହିଁକିନା ଗୋଟେ ପେସେଣ୍ଟର କି ଗୋଟେ ସାଧାରଣ ମଣିଷର ନର୍ମାଲ ହାର୍ଟ ରେଟ୍ ହେଉଛି 60ରୁ 100 ବିଟ୍ସ ପର୍ ମିନିଟ୍। ତ ତା ଭିତରେ ହିଁ ଆମକୁ ରେଞ୍ଜଟାକୁ ଆଣିବା ପାଇଁ ପଡ଼ିବ। ଆଡ଼ଭାନ୍ସ ଲାଇଫ୍ ସପୋର୍ଟକୁ ଫଲୋ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ଘରେ ପାରିବେ ନାହିଁ କି କୌଣସି ଜାଗାରେ ପାରିବେନି। ସେଇଟା ଆପଣମାନଙ୍କୁ ହାର୍ଟ ଆଟାକ୍ ହେଲା ବେଳେ କେତେଟା ପେସେଣ୍ଟ ମାନେ ତାଙ୍କର କଣ୍ଡିସନ୍ ମେ ବି କନସିୟସ୍ ଥାଇପାରେ କିମ୍ବା ଅନକନସିୟସ୍ ଥାଇପାରେ, କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟରେ ମେନଲି ପେସେଣ୍ଟ ଅନକନସିୟସ୍ ହିଁ ଥାନ୍ତି। ଆଉ ଗୋଟେ ଜିନିଷ ହେଉଛି, ବୋଥ୍ କେସେସ୍ରେ ଆମକୁ ମେଡ଼ିକାଲ ଏମର୍ଜେନ୍ସିର ହେଲ୍ପ ନେବା ପାଇଁ ପଡ଼ିବ, ମେଡ଼ିକାଲକୁ ହିଁ ତୁରନ୍ତ ନେବା ପାଇଁ ପଡ଼ିବ। ତାପରେ କ'ଣ, ନିୟରେଷ୍ଟ ଯେତିକି ପାଖରେ ହେଇପାରିବ, ଯେତିକି ନିୟରେଷ୍ଟ ହସ୍ପିଟାଲ ସେଠିକି ଯିବା ପାଇଁ ପଡ଼ିବ, ନା କି ମୁଁ ଗୋଟେ ଜାଗାରେ ରହୁଛି, ଟାର୍ଗେଟ୍ କରିବି 10-15 କିଲୋମିଟର।
ସପୋର୍ଟଟା ବହୁତ quick ଦରକାର, ବହୁତ fast ଦରକାର।
ତ ଏଇଟା ହେଉଛି ମୋର ଟପିକ୍। ତ ଯଦି ଆପଣମାନେ ଏଇ ଭିଡ଼ିଓରେ ଭଲ ପାଇବା ଭଲସେ ଦେବେ, ଆଉ ଯଦି ଆପଣମାନେ ସପୋର୍ଟ କରିବେ, ସେୟାର କରିବେ, ବହୁତ ମାତ୍ରାରେ କମେଣ୍ଟରେ ଜଣାଇବେ ଆପଣମାନେ କେଉଁ ମେଡ଼ିକାଲ ଟର୍ମ ବୁଝିପାରିଲେ ନାହିଁ, କ'ଣ ବୁଝିପାରିଲେ ନାହିଁ, କେଉଁ ଟପିକ୍ରେ ଡାଉଟ୍ ରହିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତାପରେ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓ ଆଣିବି। ଆଉ ଯଦି ଆପଣମାନେ ଚାହିଁବେ ଯେ ହାର୍ଟ ଆଟାକ୍ କିମ୍ବା କାର୍ଡ଼ିଆକ୍ ଆରେଷ୍ଟରୁ ଆମେ କେମିତିକା ବଞ୍ଚିବା, କେଉଁ କେଉଁ ଜିନିଷ ଫଲୋ କରିବା, କେଉଁ କେଉଁ ଡାଏଟ୍ ଫଲୋ କରିବା କିମ୍ବା କେଉଁ ଲାଇଫଷ୍ଟାଇଲ୍ ଫଲୋ କରିବା, କେଉଁ ଭଳିଆ ଫିଟନେସ୍କୁ ଆମେ ଧ୍ୟାନ ଦେବା, ଯଦି ଆପଣମାନେ କମେଣ୍ଟ କରିବେ, ତ ତା ଉପରେ ବି ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି।